ଛୁଆମାନେ ଟ୍ୟୁସନ୍ରୁ ପଲାଲେନ ଆଉ ମୁଇଁ ଖାଉଛେଁ ଚାହା, ମୁଢ଼ି ଆଉ ମଖଫଲି। ଆଉ ନି ଗାଧବାର୍ ତାଲି ଚାହା, ମୁଢ଼ି, ମଗଫଲି ଟିକେ ଖାଇ ସାରିଲେ ତାପରେ ଗାଧମି। ତାପରେ ବହୁତ ଖରା କରୁଛେ ତ କପଡ଼ା ଲତା ବହୁତ କାଚବାର ଅଛି, ସବୁ କପଡ଼ା ଲତା କାଚବାର ଅଛି ଆଉ କେଲକା ଏକ ଛିବାର ଅଛି, ତ ସେଥିର୍ଲାଗି ସବୁ କପଡ଼ା ଲତା କାଚବାର ଅଛି। ହେ ଏଭ୍ରିୱାନ୍, ଜୁହାର, ନମସ୍କାର, ଜୟ ମା ବିନ୍ଦବାସିନୀ, ହର ହର ମହାଦେବ। ତ ସକାଳୁ ମୁଇଁ ଉଠିଲି କି କେତେ ଛୁଆ ପଢ଼ି ଆସିଲେ ନ ତମକୁ ଦେଖୁଛେ। ଦେଖ, ସେରା ପଟେ ହେ ଯେନ୍ ବସିଛେ ପିଲା 7 ବଜେନୁ ପୁରା ହେବା, 7 ବଜେନୁ। ଦେଖ,
ଆଉ।
ଇମାନେ ଖାଲି ଉଠବେ କି କିନି ସିଧା ମନକେ ଦୌଡ଼ିବେ, ପଢ଼ମି ପଢ଼ମି ପଢ଼ମି, କେତେ ପଢ଼ି ପାରତେ ପୁରା।
ଛୁଆ
ଚାଲ ଫେର ଟ୍ୟୁସନ୍ ପଢ଼ି ସାରିଲେ ମୁଇଁ ତମକୁ ଫେର ଦେଖୁଛେ। ଯା, ଫାଇନାଲି ଗାଧି କରି ଆସିଲି।
ଦିଦି ଛୁଆ।
ଗାଧି କରି ଯେନ୍ତା ଆସିଲି କି ବ୍ଲାଉଜ୍ ଅଧା ରାତି କମ୍ପ୍ଲିଟ୍ କରିଥିଲି, କମ୍ପ୍ଲିଟ୍ ବେଲେ ଅଧା ତିଆ କରିଥିଲି, ଯେନ୍ଟାକି ଦେଖିପାରୁଥିବ ଏତ୍କିଟି ପୁରା ସବୁ ଏଇଟା ସବୁ ସରିଥିଲାନ। ଆ ଦେଖ, ଏସବୁ ଜୁଡ଼େଇ ଫୁଡ଼େଇ ସବୁ ଏଥିରେ ସରିଲାନ, ଖାଲି ଏଇଟା ଟିକେ କମ୍ପ୍ଲିଟ୍ କରବ ବେଲେ ତାପରେ ଜଏଣ୍ଟ କରମି, ପାଇପିନ୍ ଦେମି ତାର୍ ମାନେ। ଆଉ ଏଇଟା ତାର ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ମୁଇଁ ଡିଜାଇନ୍ ପକେଇଛେ। ଇନ ମତି ଲାଗ୍ବା, ଇନ ଗୋଟେ ମତି, ଇନ ଗୋଟେ ମତି ଏନ୍ତା ଲାଗ୍ବା, ଯେନ୍ଟାକି ଦେଖିପାରୁଥିବ। ହାତେ ବି ପୁରା ସେମ୍ ଡିଜାଇନ୍ ପଡ଼ିଛେ, ପଙ୍ଖା ଲାଗି ଉଡ଼ିଯିବା ବୋଲିକରି ଏଇଟା ମୁଇଁ ତା ଦେଇଛେ। ଦେଖ, ଏନ୍ତା ଏଇଟା କେନ୍ତା ମତି ଲାଗିଛି, ଇନ ଗୋଟେ ମତି, ଇନ ଗୋଟେ ମତି, ଇନ ଗୋଟେ ମତି, ଇନ ଗୋଟେ ମତି ଲାଗିଛେ ଆଉ ଲେସ୍ ଲାଗିଛେ। ତ ଏନ୍ତା ପୁରା ସେମ୍ ଡିଜାଇନଟା, ସେମ୍ ପୁରା ସେମ୍ ଡିଜାଇନ୍ ହେବା। ଏଇଟା ହେନ୍ତା କରମି। ସେ ତୋର୍ ମନେ ଡିଜାଇନ୍ କରବୁ ବୋଲି କହି ନେଇଥିଲା ଏଟା ନାନୀ ଗୁଟକଟା ବେଲେ ମୁଇଁ ହେଇଥିଲେ ମୋର୍ ମନେ ଡିଜାଇନଟା କରିନେଇଛେ। ଆଉ ବହୁତ ସିମ୍ପଲ୍ ଡିଜାଇନ୍ ମୋତେ ଭଲ ଲାଗ୍ସି ବେଲେ ମୁଇଁ ସିମ୍ପଲ୍ ଡିଜାଇନ୍ କରିଛେ। ତ କେନ୍ତା ଲାଗୁଛେ କମେଣ୍ଟ କରବ। ଆଉ ମୁଇଁ ଗାଧେଇ କରି ପୁରା ରେଡ଼ି, ଗାଧି କରି ରେଡ଼ି ହେଇଗଲିନ। ଆଉ ଖାଇମି ଏବେ, ଖାଇ ଖୁଆ ସାରିଲେ ଟିକେ ଫେର୍ ସିଲାମି। ମିଲମିକର ତରକାରୀ, ଶାଗ, ସିଲେର ଶାଗ।
ଯେନ୍ଟାକି ଆମର୍ ଗାଁ ଗହଳିନ ବହୁତ ପରିମାଣରେ ମିଲୁଛେ, ଯେନ ଆମେ ଘିନିକିରି ଖାଉଛୁ 15 ଟଙ୍କା ଶାଗ।
15 ଟଙ୍କାର ଶାଗ ଦେନ୍।
ଆମର୍ ଗାଁ ଗହଳିନ।
ମୁଇଁ ଗୁଟେ ଥାଲିରେ ଆଣିକରି ଖାଇସି, ସବୁ ଗୁଟେ ଥାଲିରେ। ଇଟା ହଉଛେ ସିଲେର ଶାଗ। କାଣା କହେମି ଇହାଦେ, ଏନ୍ତା ୱାର୍ଡ଼ଟେ ଆସୁଛେ ଯେ ନି କହେ ଥାଉ। ବେଲେ ଆମେ ଏଟା 15 ଟଙ୍କା ଦେଇକରି ଘିନିଛୁଁ। ଏତ୍କି ଏତ୍କି ଦୁଇ ଜଣକୁ ହେବାନ ହେତ୍କି ଟିକେ ମିଲମିକର ଦାଏଲ୍। ଆଉ ଗାଁ ଗହଳିରେ ଏଇଟା ଡୁଲିମାନଙ୍କୁ ହେଇଥିସି, ଭଲ୍ ଲାଗୁଛେ। ତ ଗାଇସ୍, ମୁଇଁ ସନ୍ଧ୍ୟା ହେଲା, ସନ୍ଧ୍ୟାରେ 4 ବଜେ ମୁଇଁ ଟ୍ୟୁସନ୍ ପଢ଼ାଲି। ଟ୍ୟୁସନ୍ ଯେନ୍ତା ପଢ଼ି ପୁଢ଼ା ସାରିଲି କି ଚାରିଆଡ଼େ ଟିକେ ବୁଲା କିନ୍ଦ୍ରା କଲି। ଆଉ ଜଣେ ଆସିଥିଲେ ଆଉ ମୋର୍ ଛୁଆକେ ଟ୍ୟୁସନ୍ ପଢ଼ାବୁ କେଁ ବୋଲି କହିଲେ। ବାକି ସେ ଜଣକ କଥା କହିନି ପାରେ ବେଲେ ଭାବିଲି ଟିକେ କେନ୍ତା କରି ମୁଇଁ ଟ୍ୟୁସନ୍ ପଢ଼ାମି ଯେ। ତାପରେ ଫେର୍ ବୁଝାଲି, ଭେଲ୍ କିଛି ଯଦି ମୁଇଁ ଶିଖେଇ ପାରମି ବୋଲେ ସେ ଛୁଆ ବି ଶିଖ୍ବା ଆଉ ମତେ ବି ଟିକେ ଭଲ୍ ଲାଗ୍ବା। ହେନ୍ତା ନି ସେ ଯେ ତାର୍ ମାନେ ସେ ଯଦି କହିପାରୁଛେ ବୋଲେ ସେ ତାକେ ପଢ଼ାମି, ଆଉ ସେ କହି ନି ପାର୍ବା ବୋଲେ କେନ୍ତା କରି ପଢ଼ାମି, ଏନ୍ତା ଗୁଟେ ହେନ୍ତା ଟିକେ ଆସୁଛି ଦିମାଗ୍କେ ଯେ କିଛି କଥା ନି ଛାଡ଼, ଚେଷ୍ଟା କର୍ମା, ସବୁଥିର ସମାଧାନ ଥିସି, ଇମ୍ପସିବୁଲ୍ ନାଇଁନ, ସବୁ ପସିବୁଲ୍ ଏ। ତ ମୁଇଁ ଇହାଦେ ବି 7 ବଜେ ଟ୍ୟୁସନ୍ ପଢ଼ାଲି 10 କ୍ଲାସ୍ର ଛୁଆମାନଙ୍କୁ। ଆଉ ତିନିଟା ଛୁଆ ଆଏସନ୍, 7ରୁ ପୁରା 9 ବଜେ ତକ୍ ପଢ଼ାସି। 7ରୁ 9 ପଢ଼ାଲି। ଆଉ ଯେନ୍ତା ପଲାଲେ କି ମୁଇଁ ପୁରା ଫଟାଫଟ ଖାଇଲି, କାଁ କରି ଜାନିଛ, ଭୋକ୍ ଲାଗିଯାଇଥିସି ନ, ଆଉ ବହୁତ ଭୋକ୍ ଲାଗିଯାଇଥିସି। ତ ମୁଇଁ ଯେନ୍ତା ପଲାଲେ ସେମାନେ, ମୁଇଁ ତାପରେ ଖାଇଲି। ଆଉ ଖାଇ ଖୁଆ ସାରିଲି, ଆଉ ଏଇଟା ପୁରା ରେଷ୍ଟ ନଉଛେଁ। ଆଉ କପଡ଼ା ଲତା ଦେଖିପାରୁଥିବ, ପୁରା ଯେନ୍ତା କି ପୁରା ସେନ୍ତା ଅଛି ନା। ଦେଖ, ଇଟା ବିଲରଟେ ଆଉ ଇହାଦେ ଇଥିର୍ ଧଡ଼ି ମୁଡ଼ମି। ରାତି ରାଏତ୍ ହେଲାନ।
କେତେ ବାଜିଲାନ ଗାଇସ୍? 9:30 ଉପରେ ହେଲାନ। ଆଉ ସେଟା ଗୋଟେ ଅଛି ତାଲି କମ୍ପ୍ଲିଟ୍ ନି ହେବାର୍ ତାଲି। ଆଉ ଉପରେ ଦେଖିପାରୁଥିବ କେତେ ବ୍ଲାଉଜ୍ ଓଲା ହେଇଛି ଯେ। ଆଉ ହେନେ ଯେନ୍ ଭ୍ୟାକେନ୍ସି ନି ଅଛି ଖାଲି, ହେଥିରେ ବି ହେନ ପେକ୍ ଥିଲା, ହେଟା ନେଇକରି ଯାଇଛନ୍। ଆଉ ବେଲେ ନେଲେନ, ହେନର୍ ବ୍ଲାଉଜ୍ ମାନେ ନେଲେନ। ଆଉ ଭିଡ଼ିଓ ବନେଇ ନି ହୁଏ ହେତ୍କି, ତାମାନେ ସିଲାବାର୍କେ ପଡ଼୍ସି। ଆଜି ତ ତିନିଟା କି ଚାରିଟା ଖାଲି ବ୍ଲାଉଜ୍ ହେଇଛେ। ଆଉ ଇଟା ଇଥିରେ ବ୍ଲାଉଜ୍ ବି ସିଲାମି, ଆଉ ଇଟା ଧଡ଼ି ମୁଡ଼ମି ଇଥି ଶାଢ଼ୀର। ଆଉ ଧଡ଼ି ଯେତେବେଲେ ମୁଡ଼ି ମୁଡ଼ା ସାର୍ମି ଆଉ କାଁ କର୍ମି। ହ୍ୟାଲୋ ଗାଇସ୍, ମୁଇଁ ଆଜି ମଇଦାନ ସାରା କିଛି ନି କରି ସିଲାଲି, ସିଲେଇ ସାରିଲି, ଖାଇଲି। ରନ୍ଧାବଢ଼ା ତ ମୁଇଁ ନି କରିଥାଇ ଆଜିକା। ସିଆଡ଼େ ଚଡ୍ଡି ଫଡ୍ଡି ଶୁଖା ହେଇଛେ ଗାଇସ୍, ଇଗ୍ନୋର ମାର। କାଁ କରି ବର୍ଷା ମାସ ବେଲେ ସବୁଆଡ଼େ ଶୁଖା ଶୁଖି ହେଇଛି, କେତେ କେନ ଉଲମି ଭିଡ଼ିଓ ବନଉଛେଁ ବୋଲିକରି ସବେ ତ ପିନ୍ଧୁଛ ତ। ଆଉ ଆଜି ଗୋଟେ ମୁଇଁ ଫିଲ୍ମଟେ ଦେଖିଲି, ମୁଭି ଜ୍ୟାକପଟ୍। ସେ ମୁଭିର ନାଁ ହଉଛି ଜ୍ୟାକପଟ୍। ସେଥିରେ ଗୋଟେ ସେଥିର କାହାଣୀଟା ହେଇଛେ ନା, ଗୋଟେ ପାତଲି ତମ୍ବାର କି କଂସାର ପାତଲିରୁ ଷ୍ଟାର୍ଟ ହେଇଛି ସେ ମୁଭିଟା। ଆଉ ଗୋଟେ ମହିଳାଟେ ଇଟଲି ବିକୁଥିସି, ବୁଢ଼ୀଟେ, ବୃଦ୍ଧ ମହିଳାଟେ ଇଟଲି ବିକୁଥିସି। ଆଉ ସବୁଦିନେ ସେ ଇଟଲିର ସାମାନ ପତର ଯେତେବେଲେ ବିକି ବୁକା ସାରସି, ଗୋଟେ ନଦୀକେ ମାଜି ଯାଏସି, ମାଜି ଯାଏସି ସବୁଦିନ, ପ୍ରତିଦିନ ଡେଲି ତାର ଗୋଟେ କାମ ଥିସି। ବେଲେ କିନି ଦିନେ କାଣା ହେସି କି ଦିନେ ମାଜୁଥିସି ମାଜୁଥିସି, ଗୋଟେ ପାତଲିଟେ ତାର୍ ଗୁଡ଼େ ଧରେ ହେସି, ତାମାନେ ଉହୁଲି କରି ଆସୁଥିସି ଆଉ ଧରେ ହେସି। ବେଲେ ଯେତେବେଲେ କାଟ୍ସି ଦେଖ୍ସି ଗୋଟେ ପାତଲିଟେ ଦେଖ୍ସି ସେନ। ତାପରେ ସେ ଯେହେତୁ ଇଟଲି ବିକୁଛି ବେଲେ ସେ ଇଟଲି ଏକା ରଖବା ବେଲେ ତାର୍ ଦୁକାନର ସାଇଡ଼୍ ଟିକେ ମାଜି ମୁଜା କରି ଆନ୍ସି, ଧୋଇ କରି ସଫାସୁତର କରି କରି ସାଇଡ଼୍ରେ ଥୁଇ ନେସି ଆଉ ସେ ଦୁକାନରେ ରଖିଥିସି। ଆଉ ଯେତେବେଲେ ସେ ବଡ଼ ପାତିଲି ଥିସି ବେଲେ ଯେତେ ବି ଇଟଲି ବନାବା ସେ ସେତି ଭରବା, ଯେତେ ଇଟଲି ବନାବା ଭରବା। ଆଉ ଯେତେବେଲେ କଷ୍ଟମର ମାନେ ଆଇତେଲ୍ ଯିବେ, କଷ୍ଟମର ମାନେ ଆଇତେଲ୍ ଯିବେ, ଗୋଟେ ଗୋଟେ କରି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଯେତେ ତାର ଦେବାର କଥା ଦେତେ। ବେଲେ କେନ୍ତା ହେସି କି ସେ ପାତଲିରୁ କିନି ପୁରା ମ୍ୟାଜିକ୍ ବାଲା ପାତଲି ଥିସି, ମ୍ୟାଜିକ୍ ବାଲା ପାତଲି ଥିସି। ବେଲେ କିନି ସେ ଗୋଟେ ସେଥି ତ ଇଟଲି ଭରିଛେ କିନି ବେଲେ ବହୁତ ସାରା ଇଟଲି ହେଇଯାଏସି, ବହୁତ ସାରା, ତାମାନେ ଉବଜୁଥୁସି ଉବଜୁଥୁସି ଉବଜୁଥୁସି। ବେଲେ ଯେତେ କଷ୍ଟମର ଆଇଲେ ବି ସବୁ ଦେତେ ଯାଏସି, ଦେତେ ଯାଏସି। ବେଲେ ଦିନେ ଭାବସି ଯେ ସରିଯାଏସି, କେତେଟା କଷ୍ଟମର କେ ନି ହୁଏ। ବେଲେ ସେ ଭାବସି ଆଉ କେନ୍ତା ଆଜ୍ କାନି ସରବା ବୋଲି ଭାବସି। ସେଟାକେ ଉବଡ଼େଇ ନେସି, ଉବଡ଼େଇ ନେସି, ଉବଡ଼େଇ ନେସି ବେଲେ ସରିଯାଏସି। ଉବଡ଼େଇ ନେସି ବେଲେ କିନି ସରିଯାଏସି ସେଟା। ତାପରେ ଆର୍କ ଦିନ ପଇସାଟେ ଭରି ଦେଖ୍ସି ସେଥିରେ, ପାତଲିରେ ପଇସାଟେ ଭରି ଦେଖ୍ସି। ପଇସାଟେ ଭରି ଦେଖ୍ସି ବେଲେ କିନି 10 ଟଙ୍କିଟେ ଭରି ଦେଖ୍ବା, 10 ଟଙ୍କିଟେ ଭରି ଦେଖ୍ବା ବେଲେ ସେଥିରେ ଗୁର୍ଦୁଟେ 10 ଟଙ୍କା ହେଇଯାଏସି। 5 ଟଙ୍କି ଭରି ଦେଖ୍ବା ବେଲେ ଗୁର୍ଦୁଟେ 5 ଟଙ୍କା ହେଇଯାଏ। ପୁରା ଉବଜୁଥୁସି ଉବଜୁଥୁସି ପଇସା ଯେ ପଇସା ଯେ ପଇସା ଯେ ବହୁତ ପଇସା। ତାପରେ ଭାବସି 100 ଟଙ୍କା ଭରମି ବଲବା, 100 ଟଙ୍କା ଭରବା ବେଲେ ସେଥିରେ ବି ଉବଯିବା 100 ଟଙ୍କା। ମାନେ କେନ୍ତା କର୍ସି, ଆର୍କ ଦିନ ନେସି ବ୍ୟାଙ୍କରେ ଜମା କରିନେସି। ତାପରେ ନେକ୍ସଟ ଦିନ କେନ୍ତା କର୍ସି, 500 ଟଙ୍କିଟେ ଭରି ନେସି ସେ ପାତଲିରେ। ବେଲେ 500 ଟଙ୍କା ଯେ 500 ଟଙ୍କା ଯେ 500 ଟଙ୍କା ଯେ ପୁରା ଉବଜୁଥୁସି ଉବଜୁଥୁସି ପୁରା। ବେଲେ ସେ ସେହି ଜିନିଷ୍କେ ନେବା ଆଉ ବ୍ୟାଙ୍କରେ ଡିପୋଜିଟ୍ କରବା। ସେଥିରେ ଗୋଟେ ଜିନିଷ୍ଟେ ଧ୍ୟାନ ରଖିଦିଅ, ମନେ ରଖ ଯେ କିନି ଯଦି ପଇସା ଦେଖାଉଛେ, ଏଇଟା ଧରିନିଅ 500 ଟଙ୍କିଆ, 500 ଟଙ୍କିଆ, ଏତାର ନମ୍ବର ଅଛେ 895601 ଅଛି। ବେଲେ ଇ 100 ଟଙ୍କା ଯଦି ମୁଇଁ ସେ ଜାଗାରେ ଭରମି ପକାମି ବେଲେ ଏଇଟା ଏଇ 896, ସରି, 895601 ଯଦି 20ଟା ବାହାରିଲା ବେଲେ ଏଇ 20ଟା 100 ଟଙ୍କିରେ ଇ ଗୋଟେ ନମ୍ବର ଥିବା 895601। ଯଦି 30ଟା ବାହାରିଲା, 30ଟା ଯଦି ଉବଜିଲା ବେଲେ 30ଟା ଥିବା ବେଲେ ବ୍ୟାଙ୍କ ବାଲାକେ ଡାଉଟ୍ ହେଇଯାଏସି। ତାପରେ ସେଥିରେ ସେଟା ଗୋଟେ ଏନ୍ତା ମ୍ୟାଜିକ୍ଟେ ଯେ କିନି ଇଟା ପକାଲେ ବେଲେ ଇ କଲର୍ର, ଇ ଡିଜାଇନ୍ର, ଇ ନମ୍ବରର ସେଟା ଉଜୁତେଲ୍ ଯିବା, ବାହାରତେଲ୍ ଯିବା। ଯେତେବେଲେ ବ୍ୟାଙ୍କରେ ଡିପୋଜିଟ୍ କରିତେଲ୍ ଯାଏସି, କରିତେଲ୍ ଯାଏସି, ତାପରେ ବ୍ୟାଙ୍କ ବାଲାକେ ସକ୍ସ ହେସି, ଡାଉଟ୍ ହେଇଯାଏସି। ଡାଉଟ୍ ହେଇଯାଏସି ବେଲେ ସେ ଭାବସି କି ଇ ପଇସା କେନ ଛାପୁଛି, ଇତାର ପଇସା ଛାପବାର୍ ମସିନ୍ ଅଛି ବଲସି ଆଉ ସେ ବୁଢ଼ୀକେ ଜେଲ୍ ହେଇଯାଏସି। ବେଲେ ତାମାନେ ଖୁସିର୍ ମାଣେ ଏତେ ବି ଖୁସି ନି ହେଇଯାଅ ଯେ ଲାଷ୍ଟକେ ଯେନ୍ ପୁରା ତଲେ ପଡ଼ିଯିବ। ତାର୍ ମାନେ ସେଥିରୁ ଶିକ୍ଷା ମିଳିଲା ଯେ ସେ ମୁଭିରୁ ଯେ ଖୁସିରୁ ବି ଏତିକି ଖୁସି ନି ହେଇଯିବ ପଏଣ୍ଟ ଅନ୍ଧ ହେଇଯିବ। ସେ ଖୁସିରୁ ପୁରା ଅନ୍ଧ ନି ହେଇଯିବ। ଯେନ୍ ଖୁସିଟେ ମିଲିଛେ କିନି ସେ ଖୁସିରୁ ଅନ୍ଧ ନି ହେଇଯିବ। ସେଥିରେ ଯଦି ଦିମାଗ ଲଗେଇଥିତା ବେଲେ ସେ ବୁଢ଼ୀଟା ଇହାଦେ କରୋଡ଼ପତି ହେଇଥିତା କି କିଛି ଗୋଟେ ବିଜନେସମ୍ୟାନ୍ ହେଇଥିତା।
ବିଜନେସମ୍ୟାନ୍, ହଁ, ବିଜନେସ୍ ଯେହେତୁ ଇଡ଼ଲି ବିକୁଥିଲା ବେଲେ ବିଜନେସମ୍ୟାନ୍ ହେଇଥିତା, ବଢ଼େ ବିଜନେସମ୍ୟାନ୍। ବେଲେ ମୁଇଁ ଭାବୁଛେଁ କି ମତେ ଗୁଟେ ଯଦି ହେନ୍ତା ମିଲିଯାତା, କାସ୍ କାସ୍ ମତେ ବି ଗୁଟେ ଏନ୍ତା ପାତଲିଟେ ମିଲିଯାତା, 500 ଟଙ୍କି ପକେଇ ନେତି, ପୁରା ଗୁର୍ଦୁଟେ 500 ଟଙ୍କି ଉପଲିତା, ନାଇଁ ନାଇଁ, ଉପଜିତା ତାମାନେ। ବେଲେ ବାକି ମୁଇଁ ଡିପୋଜିଟ୍ ନି କରତି, ଲୋକକୁ ଦାନ କରିନେତି। ଫାଷ୍ଟ ତ ଲୋକକୁ ଦାନ କରିନେତି, ଲୋକଙ୍କର ସେବା କରତି। ଖାଲି ନୁରି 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 ମନ୍ଦିରମାନଙ୍କୁ କେନ୍ତା ବସିଥିସନ୍, ସେମାନଙ୍କୁ ପୁରା ହଜାର ହଜାର ଟଙ୍କା ଦାନ ତ ନି କରତି, ତାଙ୍କୁ କିଛି ଜିନିଷ୍ ଦେତି, ତାର୍ ମାନେ ଖାଇବାର୍ ଲାଗି, ପିଇବାର୍ ଲାଗି, ଉଢ଼ବାର୍ ଲାଗି, ହେନ୍ତା ସାହାଯ୍ୟ କରତି, ସେବା କରତି। ପୁରା ସମାଜ ସେବା କରତି। ଯେନ୍ତା ହୁସେନ ମାହେଶ୍ୱରୀ ଗୁଟେ ଅଛି, ଆମର୍ ବରଗଡ଼ର ସୁଦାମ ସାହୁ, ହେନ୍ତା ପୁରା। କାଶ ହେ ଭଗବାନ, ହେ ମହାଦେବ, ମତେ ଗୁଟେ ଏନ୍ତା ମିଲିଯାତା, ମଜା ଲାଗିଯାତା। ମ୍ୟାଜିକ୍ ପାତଲି, ଓ ବଲ୍ଲେ ବଲ୍ଲେ, ଓ ବଲ୍ଲେ ବଲ୍ଲେ, ଓ ବଲ୍ଲେ ବଲ୍ଲେ, ଓ ବଲ୍ଲେ ବଲ୍ଲେ ହେଇଯାତା ପୁରା। ଏଟା ଛୋଟେ ଗପ ଥିଲା ତମର ମାନଙ୍କର ଲାଗି। ତ ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ମିଲମା ଆଉ ଗୋଟେ ବ୍ଲଗ୍ରେ। ତ ମୋର୍ ବ୍ଲଗ୍ କେନ୍ତା ଲାଗୁଛେ ତମକୁ ମାନଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ଜଣାବ। ଆଉ ଏଇଟା ମୋର୍ ଲାଇଫ୍ ଏ, ଯେନ୍ଟା ମୋର୍ ଲାଇଫ୍ରେ ଯେନ୍ଟା ଘଟୁଛେ ମୁଇଁ ସେଟା ତମକୁ ମାନଙ୍କୁ ସେୟାର କରୁଛେଁ। ଆଉ ଯଦି ଭଲ୍ ଲାଗୁଛେ, ପସନ୍ଦ କରୁଛ ବେଲେ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ, କମେଣ୍ଟ ପୁରା କରବ। କେନ୍ତା ଅଛୁ ହେଲେ ବୋଲବ, ବାକି କମେଣ୍ଟ କରବ। ସକାଲେ ମିଲମା ଗାଇସ୍, ମିଲମା ଆଉ ଗୋଟେ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। Tata, bye bye, thank you for watching.